Asian African Chamber of Commerce and ଇଣ୍ଡଷ୍ଟ୍ରିର ଓଡ଼ିଶା ଶାଖାର ଆଜି ଉଦ୍ଘାଟନ ହେଲା। ମହାମହିମ ରାଜ୍ୟପାଳ ମହୋଦୟ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ବାର୍ତ୍ତା ମଧ୍ୟ ଆମେ ଶୁଣିଲୁ। ଓଡ଼ିଶାରେ ଏଭଳି ଏକ ଚାପ୍ଟର ହେବା ଫଳରେ ସ୍ୱାଭାବିକ ଭାବରେ ଗୋଟିଏ କଥା ମନକୁ ଆସୁଛି, ଆଫ୍ରିକା ଏବଂ ଏସିଆ ସହିତ ଆମର ଅତୀତର ବାଣିଜ୍ୟିକ ସମ୍ପର୍କ ଅତ୍ୟନ୍ତ ଘନିଷ୍ଠ ଥିଲା। ଆଉ ବର୍ତ୍ତମାନ ଏସିଆ ଓ ଆଫ୍ରିକା ଦୁଇଟି ମହାଦେଶ, ଯିଏକି ଆଗାମୀ ଦିନମାନଙ୍କରେ ପୃଥିବୀର ଅର୍ଥନୀତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ଏବଂ ଓଡ଼ିଶା ମଧ୍ୟ ବର୍ତ୍ତମାନ ଯେଉଁ ବିକାଶ ପଥରେ ଚାଲିଛି, ଏ ଚାପ୍ଟରଟି ହେବା ଫଳରେ ଏସିଆ ଆଫ୍ରିକା ସହିତ ଅଧିକ ଭାବ ବିନିମୟ ଏବଂ ସହଯୋଗ ଏକଥା ହେଇପାରିଲେ ବିକାଶ ଯାତ୍ରାରେ ସମସ୍ତଙ୍କର ଅଧିକ ବିକାଶ ହେବ, ଅଧିକ ସେମାନେ ସମୃଦ୍ଧ ହେବେ, ଉପକୃତ ହେବେ। ତେଣୁ ଡକ୍ଟର ଲିତା ମହାପାତ୍ରଙ୍କ ନେତୃତ୍ୱରେ ପୁରା ଟିମ୍ ଯେଉଁଭଳି ଢଙ୍ଗରେ ଆଜିର ଏ ଉଦ୍ଘାଟନ ଉତ୍ସବ ଯୋଜନା କରିଛନ୍ତି, ପାଳନ କରିଛନ୍ତି, ସେଥିରୁ ତାଙ୍କର ନିଷ୍ଠା ଏବଂ ତାଙ୍କର ରୁଚି ଏବଂ ତାଙ୍କର ସାମର୍ଥ୍ୟ ସମ୍ପର୍କରେ ସୂଚନା ମିଳୁଛି। ମୁଁ ବହୁତ ଆଶାବାଦୀ ଯେ ଏ ଅନୁଷ୍ଠାନଟି ଆମର ବ୍ୟବସାୟିକ ସମ୍ପର୍କକୁ ଏସିଆ ଓ ଆଫ୍ରିକା ସହିତ ବୃଦ୍ଧି କରିବାରେ ସହାୟକ ହେବ।